ଆଜି ପୁରୁଣା ବର୍ଷର ଶେଷ ଦିନରେ ନାଇଟ୍ କର୍ଫ୍ୟୁ ନୂତନ ବର୍ଷର ସକାଳକୁ ସ୍ପର୍ଶ କରିବ। ନାଇଟ୍ କର୍ଫ୍ୟୁ ସମ୍ବନ୍ଧରେ ଜନସାଧାରଣଙ୍କୁ ସତର୍କ ସୂଚନା ପ୍ରଦାନ କରିଛନ୍ତି ପୋଲିସ କମିଶନର। ନୂଆବର୍ଷ ସେଲିବ୍ରେସନ ଉପରେ ସରକାର ପୂର୍ବରୁ କଟକଣା ଜାରି କରିସାରିଥିବା ବେଳେ ଆଜି 2020 ବର୍ଷର ଶେଷ ଦିନରେ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କଟକ, ଭୁବନେଶ୍ୱର ସମସ୍ତ ଥାନା ଓ ଫାଣ୍ଡି ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ବ୍ରିଟେନରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ଏବେ ବିଶ୍ୱବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି 188 ଜଣ ଯାତ୍ରୀ। ଏ ମଧ୍ୟରେ ନୂଆବର୍ଷ ଅବସରରେ ଏ ଭୂତାଣୁ ବ୍ୟାପିବାର ଅଧିକ ଆଶଙ୍କା ଥିବାରୁ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ନିୟମକୁ ଲାଗୁ କରିଛନ୍ତି। ବଦଳିଗଲା କ୍ୟାଲେଣ୍ଡର, ଜୀବନର ଗୋଟିଏ ବର୍ଷ ମଧ୍ୟ ଚାଲିଗଲା। 2020 ସମସ୍ତଙ୍କ ପାଇଁ ଗୋଟେ ସଂଘର୍ଷର ବର୍ଷ ଥିଲା। ନୂଆ କ୍ୟାଲେଣ୍ଡର 2021 ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।